ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ନଡ଼ିଆ ଚକୁଳି ବନେଇବା। ବହୁତ ବଢ଼ିଆ ଲାଗେ ନା? ତା ସହିତ ଆଳୁର ଯେଉଁ ରେସିପିଟା ବନେଇଛି, ସେଇଟା ବହୁତ ସାଧା ସିଧା କିନ୍ତୁ ବହୁତ ଟେଷ୍ଟ। ଦେଖନ୍ତୁ, ଏଇ ଗିନାରେ ମୁଁ ଗୋଟେ ଗିନା ଅରୁଆ ଚାଉଳ ତାକୁ ବତୁରେଇ ଦେବି, ଆଉ ତା ସାଙ୍ଗରେ ହାଫ୍ ଟି ସ୍ପୁନ୍ ମେଥି ଦାନା ପକାଇ, ମେଥି ଦାନା ପକାଇଲେ ବହୁତ ବଢ଼ିଆ ଫୁଲେ ଆଉ ବହୁତ ଭଲ ହୁଏ। ଏଇଟା ମୁଁ ଦିନ 10ଟା 11ଟା ବେଳକୁ ବତୁରେଇ ଦେଇଥିଲି। ଆକୁ ପ୍ରାୟ 4-5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିବା। ଚାଉଳଟା ଯେତେ ଆପଣ ବତୁରେଇବେ ନା, ସେଇଟା ସେତିକି ଫାଇନ୍ ପେଷ୍ଟ ହୁଏ, ବହୁତ ଭଲ ହୁଏ। ଦେଖନ୍ତୁ, 5-6 ଘଣ୍ଟା ବତୁରେଇଲା ପରେ ମୁଁ ତାକୁ, ଏଇଟା ଘର ଚାଉଳ ଥିଲା, ତାକୁ ଗଡ଼େଇ ଦେଇଛି, ଧୋଇ ଦେଇଛି ଭଲସେ। ଯେତିକି ଚାଉଳ ନେଇଥିଲି ତା'ର ଅଧା ନଡ଼ିଆ କୋରା ନେବେ। ଯେତିକି ଚାଉଳ ତା'ର ଅଧା ନଡ଼ିଆ କୋରା, ତାକୁ ଆମେ ବାଟିଦେବା, ଫାଇନ୍ ପେଷ୍ଟ ପୁରା ବନେଇବା। କେତେ ପାଣି ଲାଗିଲା ମୁଁ ମଧ୍ୟ କହିବି। ଦେଖନ୍ତୁ, ଏବେ ଆମେ ତାକୁ ନେଇକି, ଆପଣ ଅଳ୍ପ ହେଇଥିଲେ ଗୋଟେ ବ୍ୟାଚ୍ରେ ବାଟିବେ, ଅଧିକା ହେଇଥିଲେ ଆମେ ଦୁଇ ବ୍ୟାଚ୍ରେ ବାଟିବା। ମୁଁ ଦୁଇ ବ୍ୟାଚ୍ କରିକି ସବୁ ବାଟି ଦେଇଥିଲି। ଆଉ ପାଣି ପ୍ରଥମରୁ ଆଦୌ ଦେବେନି। ଚାଉଳ ବାଟିଲା ବେଳେ ପ୍ରଥମେ ଦରଦରା କରିବେ। ଦେଖନ୍ତୁ, ଏମିତି ଦରଦରା ହେଇଗଲା, ତାପରେ ଆମେ ପାଣି ଦେବା। ପ୍ରଥମେ ମୁଁ ଏଇ ଯେଉଁ ଗିନାରେ ନେଇଥିଲି ସେଇ ଗିନାରେ ଅଧ ଗିନା ପାଣି ମୁଁ ନେଇଛି। ତାପରେ କହିବି ଫାଇନାଲି କେତେ ଲାଗିଲା। ଅଳ୍ପ ଟିକେ ପାଣି ଦେଇକି ପୁଣି ତାକୁ ଗୋଟେ ଫାଇନ୍ ପେଷ୍ଟ ଦେଖନ୍ତୁ ବନେଇ ଆଣିଲି। ପୁଣି ଆଉ ଯେତିକ ବାକି ଥିଲା, ସବୁ ତ ବାଟି ନଥିଲି, ଆଉ ଯାହା ଥିଲା ତାକୁ ବି ଦେଖନ୍ତୁ ଏମିତି ଦରଦରା ହେଲା। ସେଇ ଯେଉଁ ଅଧ ଗିନା ପାଣିରୁ ଆଉ ଟିକେ ଏଇଠି ବଞ୍ଚିଛି, ତାକୁ ହିଁ ଦେଇକି ମୁଁ ବାଟେ। ଏବେ ଆମର ଟୋଟାଲ୍ ଅଧ ଗିନା ପାଣି ଯାଇଛି, ଆଉ କେତେ ଲାଗିବ ମୁଁ କହିବି। ଦେଖନ୍ତୁ, ଏଇଟା ବି ମୁଁ ବାଟିକି ତା ଦେହରେ ଢାଳିଦେଲି। ସମ୍ପୂର୍ଣ୍ଣ ଭାବରେ ଜାର୍ରୁ ପୋଛି ହେଇନି, ତେଣୁ ସେଇ ଗିନାରେ ଆଉ ଅଧ ଗିନା ଦେଖନ୍ତୁ ପାଣି ନେଇକି ମୁଁ ଜାର୍ଟାକୁ ଭଲ ଭାବରେ ଧୋଇକି ତା ଦେହରେ ଢାଳିଦେବି। ତାହେଲେ ଗୋଟେ ଗିନା ପାଣି ଆମର ଟୋଟାଲ୍ ଲାଗିଲା। ଗୋଟେ ଗିନା ଚାଉଳ, ଅଧ ଗିନା ନଡ଼ିଆ ଆଉ ଗୋଟେ ଗିନା ପାଣି ଲାଗିଲା। ଆକୁ ଆପଣ ଭଲ ଭାବରେ ଗୋଳେଇକି, ମୁଁ ତାକୁ ବାଟିଥିଲି ଯେଉଁ ସମୟରେ, ତାପରେ ରାତି ସାରା ତାକୁ ରଖିଦେଇଥିଲି। ଏବେ ବି ଟିକେ ବର୍ଷା ପାଗ ଚାଲିଛି, ଫର୍ମେଣ୍ଟ ହେଲା ବେଳକୁ ଟିକେ ଟାଇମ୍ ଲାଗିବ, ତେଣୁ ମୁଁ ରାତିରେ ତାକୁ ରଖିଦେଇଥିଲି ଘୋଡ଼େଇକି। ସକାଳକୁ ଦେଖନ୍ତୁ କେତେ ସୁନ୍ଦର ସେ ପୁରା ଫର୍ମେଣ୍ଟ ହେଇଯାଇଛି। ଦେଖନ୍ତୁ, ନିଜେ ଦେଖନ୍ତୁ, ଫୁଲି ଯାଇଛି ପୁରା। ଫର୍ମେଣ୍ଟ ହେବ ଯେଉଁଟା, ସେଇଟା ଦେଖନ୍ତୁ କେମିତି ଫୁଲିଛି, ପୁରା ଜଣା ପଡ଼ିଯାଏ। ଏବେ କିନ୍ତୁ ମୁଁ ଏଥିରେ ଆଉ କୌଣସି ପାଣି ହିଁ ଦେବିନି, ଏମିତି ହିଁ କରିବି ମୁଁ। ଦେଖନ୍ତୁ, ତା ଦେହରେ ଯେ ଆପଣ ସ୍ୱାଦ ଅନୁସାରେ ପ୍ରଥମେ ତା ଦେହରେ ଲୁଣ ହିଁ ଦେଇଦେବେ। ଆପଣ କେତେ ଲୁଣ ଖାଇବେ ସେଇ ଅନୁସାରେ ଲୁଣ ତା ଦେହରେ ଦେଇକି ତାକୁ ଗୋଳେଇ ଦେବେ। ତାପରେ ଆମେ ଚାଲନ୍ତୁ କରିବା ନଡ଼ିଆ ଚକୁଳି। ନଡ଼ିଆ ଚକୁଳି କରିବାକୁ ହେଲେ ଆପଣଙ୍କୁ ନନଷ୍ଟିକ୍ ତାୱା ହେଲେ ବେଟର୍, ଆଉ ଲୁହା ତାୱା। ମୁଁ ତ ନନଷ୍ଟିକ୍ରେ କରିନି, ମୁଁ ଲୁହା ତାୱାରେ କରିଛି। କିନ୍ତୁ ଲୁହା ତାୱାଟାକୁ ମନେ ରଖିଥିବେ, ସବୁବେଳେ ଟିକେ ଅଏଲି ହେଲେ ସେଥିରେ ପରଟା, ପିଠା ଏମିତି ହେଉଥିବ। ଅଲଗା ଯଦି ରୁଟି କରୁଥିବେ ବହୁତ ପ୍ରୋବ୍ଲେମ୍ ହେବ, ଉଠିବନି ଆଦୌ। ତେଣୁ ପ୍ରଥମେ ଆମେ ଟିକେ ତେଲ ଦେଇଦେବା। ତାକୁ ପୁଣି ଟିସୁ ପେପରରେ ହେଉ, ଯେ ଯାହା ବି ହେଉ, ଯେଉଁଥିରେ ବି ହେଉ, ଆପଣ ତାକୁ ଟିକେ ଭଲସେ ଅଏଲ୍ କରିକି ପୋଛିଦେବେ। ଏବେ ଟେମ୍ପରେଚର୍ଟା ଟିକେ ହାଇ ଅଛି, ତାପରେ ଆମେ ତାକୁ ଟିକେ ପାଣି ଛିଟା ମାରିଦେବା। ଆମେ ତା'ର ଟେମ୍ପରେଚର୍ ଆମକୁ କମେଇବାକୁ ପଡ଼ିବ ତାୱାର, ନହେଲେ ଡଙ୍କି ବୁଲିବନି ଟୋଟାଲି। ଦେଖନ୍ତୁ, ମୁଁ କିଚେନ୍ ଟାୱେଲରେ ତାକୁ ପୋଛିଦେଲି। ତାପରେ ଯାଇକି ଆମେ ଏଇ ବ୍ୟାଟରଟାକୁ ଢାଳିବା। ଦେଖନ୍ତୁ, ମୁଁ ଦୁଇ ଡଙ୍କି ଏଇ ଛୋଟ ଡଙ୍କିରେ ନେଇକି, ଏକଦମ ପତଳା ନୁହେଁ କି ଏକଦମ ମୋଟା ବି ନୁହେଁ, ଟିକିଏ ଜଷ୍ଟ ଥିକ୍ ରଖିବେ, ପୁରା ପତଳା ମୁଁ କରିନି ଏଇଟା। ଏବେ ତାକୁ ଦେଖିବେ, ଦେଖନ୍ତୁ, ନିଜେ ଦେଖନ୍ତୁ କେମିତି ଜାଲି ଜାଲି। ନା ଇନୋ, ନା ସୋଡ଼ା, ନା ଦହି, ମୁଁ କିଛି ବି ସେଥିରେ ୟୁଜ୍ କରିନି। ଦେଖନ୍ତୁ, ପୁରା ଜାଲି ଜାଲି ହେଇ ସଫ୍ଟ ହେଇକି କେତେ ସୁନ୍ଦର ବଢ଼ିଆ ପିଠା ହେଇଥିଲା। ଦେଖନ୍ତୁ, ଟିକେ ଡ୍ରାଏ ସବୁଆଡ଼େ ହେଇଗଲା ପରେ ସାଇଡ଼୍ରେ ଟିକେ ଟିକେ ଅଏଲ୍, ବହୁତ ଟିକେ ଟିକେ ଦେଇଦେବେ, ଯେଉଁଟାକି ଆମର ଉଠିବା ପାଇଁ ବହୁତ ସୁବିଧା ହେବ। ଏବେ ଦେଖନ୍ତୁ, ପିଠା ଗୁଡ଼ିକରେ ଚାରିପଟ ଯାକ ଏମିତି ବୁଲେଇ ଦେବେ। ଦେଖନ୍ତୁ କେତେ ଆରାମସେ ତାୱାରେ ଟିକେ ବି ଲାଗିନି ପିଠା, ଆଦୌ ତାୱାରେ ଲାଗିବନି। ଓଲଟେଇ ଦେବେ, ତାକୁ ଗୋଟେ ସେକେଣ୍ଡ ପୁରା ଡ୍ରାଏ ହେବା ପାଇଁ ଛାଡ଼ିଦେବେ। ତାପରେ ଦେଖନ୍ତୁ, ଚାରିଆଡ଼େ ଏମିତି ସିଝିଗଲା ପିଠା। ଏବେ ଆମେ ବାହାର କରିଦେବା। ଦେଖନ୍ତୁ, ଆମ ପିଠା କେତେ ସୁନ୍ଦର ନଡ଼ିଆ ଚକୁଳି ହେଇକି ରେଡ଼ି ହେଇଗଲା। ବହୁତ କୌଣସି ମାନେ ଏତେ ବଢ଼ିଆ ଟେଷ୍ଟ ହେଇଥିଲା, ବହୁତ ବଢ଼ିଆ। ଏବେ ଆଉ ଗୋଟେ ମୁଁ କରିକି ଦେଖାଇ ଦେଉଛି। ପୁଣି ତାୱାର ଟିକେ ଅଏଲ୍ ଇଏ କରିଦେବେ, ଆଉ ତାପରେ ପାଣି ଟିକେ ଛିଟା ମାରିଦେବେ ଟେମ୍ପରେଚର୍ କମିବା ପାଇଁ। ତାପରେ ପୁଣି ଆମେ ତାକୁ ପୋଛି ଦେଇକି ଆଉ ଗୋଟେ ବସେଇଦେବା। ଏମିତି ହିଁ ଆପଣ ସବୁତିକ କରିନେବେ। ପିଠା ବଢ଼ିଆ ଆପଣଙ୍କୁ ଲାଗିବ। କେଉଁଠି ବି ନଡ଼ିଆ ଭାଙ୍ଗିଲେ ମନ୍ଦିରରେ କି ଯାହା କଲେ ବି ଆପଣ ତାକୁ ନଷ୍ଟ କରିବେନି। ଏମିତି ନଡ଼ିଆ ଚକୁଳି ବନେଇଦେବେ। ତା ସହିତ ମୁଁ ଏଇଟା ବିନା ପିଆଜ ରସୁଣରେ ଗୋଟେ ଦେଖେଇବି ଆ ସହିତ ଆଳୁ ରେସିପି, ବହୁତ ସାଧା ଆଳୁ ରେସିପି। ସେଇଟା ମୁଁ ଯେତେବେଳେ ବିନା ପିଆଜ ରସୁଣ କେଉଁଦିନ ଖାଇବାର ଥାଏ, ମୁଁ ସେଇଟା ହିଁ କରେ। ବହୁତ ଇଜି ରେସିପି, କିନ୍ତୁ ଟେଷ୍ଟ ତା'ର ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏ ପିଠାଟା ମୁଁ କରିଦେଇ ସାରିଲା ପରେ ଆପଣଙ୍କୁ ଆଳୁ ରେସିପିଟା ଦେଖେଇବି। ଚଟଣି ବି ଆପଣ କରିକି ତା ସହିତ ଖାଇପାରିବେ। ବିନା ଆପଣ ପିଆଜ ଖାଉଥିଲେ ପିଆଜ ସାଙ୍ଗରେ ବି ଖାଇବେ, କିଛି ଅସୁବିଧା ନାହିଁ। ମୋର ବ୍ରତ ଥିଲା, ସେଥିପାଇଁ ମୁଁ ସାଧାରେ ଏଇଟା କରିନେଇଥିଲି। ଏବେ ଦେଖନ୍ତୁ, ସେଇ ଆଳୁ ରେସିପି ପାଇଁ ମୁଁ ପ୍ୟାନ୍ଟି ଚଢ଼େଇ ଦେଇଛି। ପ୍ୟାନ୍ରେ ଆମେ ଟିକେ ଅଏଲ୍ ଦେଇଦେବା। ମୁଁ ରିଫାଇନ୍ ଅଏଲ୍ ଦେଇଛି, ଖାଇବାର ନାହିଁ ବିନା ପିଆଜ ରସୁଣ ବୋଲି। ସେଇଥିରେ ପ୍ରଥମେ ଆମକୁ ଟିକେ ତେଲ ଗରମ ହେଇଗଲେ ଟିକେ ହେଙ୍ଗୁ ଦେଇଦେବେ ଆଉ ଟିକେ ସୋରିଷ ଫୁଟେଇ ଦେବେ। ଏଇଥିରେ ମୁଁ ଆପଣ ଜିରା ବି ଫୁଟେଇ ପାରିବେ। ମୁଁ ଟିକେ ସୋରିଷ ହେଙ୍ଗୁ ଫୁଟେଇ ଦେଇଥିଲି। ତା ଟିକେ ଫୁଟିଗଲା ପରେ ଆପଣ ତା ଦେହରେ ଦେଇଦେବେ ଭେରସୁଙ୍ଗା ପତ୍ର। ଆଗ କଞ୍ଚା ଲଙ୍କା ମୁଁ ଦେଇଦେଇଛି, ଦୁଇ ତିନୋଟି କଞ୍ଚା ଲଙ୍କା କାଟିକି ଦେଇଛି। ଆଉ ତାପରେ ଟିକେ ବିରି ଡାଲି ଆଉ ଟିକେ ବୁଟ ଡାଲି, ଏଇଟା ମେନ୍ ଏଇଥିରେ ପଡ଼ିବ। ଆଉ କିଛି ଯେମିତି ଆମର ତଡ଼କା ଦିଆ ହୁଏ ସେଇ ଟାଇପ୍ର, ସେମିତି ଏଇଟା ଟିକେ ଭାଜି ନେବେ ଭଲସେ। ଭେରସୁଙ୍ଗା ପତ୍ର ଯେତିକି ଦେଇପାରିବେ ବହୁତ ବଢ଼ିଆ। ମୋ ପାଖରେ ଏତିକି ଥିଲା, ମୁଁ ତାକୁ ଦେଇଦେଇଛି। ଏଇଟାକୁ ହିଁ ଆପଣ ଭଲ ଭାବରେ ଭାଜି ନେବେ, ଏକଦମ ମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ଭାଜି ନେବେ। ଏଇଟା ହିଁ ଆଳୁର ମେନ୍। ଏଇଟା ଆଳୁ ସାଙ୍ଗରେ ଯେଉଁ ଲାଗି ଲାଗି ରହିବ, ପାଟିକୁ ଯାଏ, ବହୁତ ବଢ଼ିଆ ଟେଷ୍ଟ କରେ। ଟିକେ ଭାଜି ନେଇଗଲା ପରେ ଆମେ ସେଇଥିରେ ଦେବା ଏବେ ଟିକେ କଲର୍ ପାଇଁ, ମାନେ ନାଁକୁ ମାତ୍ର, ଯେମିତି କହନ୍ତି ଆମେ ହଳଦୀ ନ ପକାଇଲେ ଖାଉନା, ସେମିତି ଏକଦମ ନାଁକୁ ମାତ୍ର ଚିମୁଟାଏ ହଳଦୀ ଦେବେ। ମାନେ ଯେମିତି ଆଳୁରେ ହଳଦୀର କଲର୍ ବି ଏତେ ବି ଆସିବନି, ବହୁତ କମ୍, 1/4 ଟି ସ୍ପୁନ୍ ଆହୁରି କମ୍, ପୁରା ସ୍ଲାଇଟ୍ ଟିକେ ହିଁ ଦେଇଦେବେ। କିନ୍ତୁ ଆମର ଆଳୁର ଜଷ୍ଟ ଟେଷ୍ଟ ଭଲ ଆସିବା ପାଇଁ ମୁଁ ଗୋଟେ ଟି ସ୍ପୁନ୍ ପାଖାପାଖି ସାମ୍ବର ମସଲା ଟିକେ ଦେଇଛି। ସେଇଟା ନା ମୋତେ ଆଳୁରେ ସେଇ ସ୍ମେଲ୍, ବାସ୍ନାଟା, ଫ୍ଲେଭରଟା ବହୁତ ବଢ଼ିଆ ଲାଗେ, ଯେଉଁ ସାମ୍ବର ମସଲାର ଫ୍ଲେଭରଟା। ଆଉ କିଛି ନାହିଁ, ସ୍ୱାଦ ଅଲଗା କିଛି ବି ପକାଇବେନି। ଏତିକି ଥରେ କରିକି ଦେଖନ୍ତୁ। ବାକି ପିଆଜ ରସୁଣ ଯେଉଁଦିନ ଖାଉଥିବେ, ପିଆଜଟା ଆପଣ ଦେବେ। ପିଆଜ କିନ୍ତୁ କଞ୍ଚା କଞ୍ଚା, ତାର କଲର୍ ଚେଞ୍ଜ ହେବନି। ଆଜି ମୋର ଦେବାର ନାହିଁ, ମୁଁ ଦେଇନି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଭାଜି ହେଇଗଲା, ଦେଖନ୍ତୁ କୌଣସି କଲର୍ ଚେଞ୍ଜ ହେଉନି। ଡାଲି ଏ ଯେଉଁ ସରି ଭେସୁଙ୍ଗା ପତ୍ର ସେମିତି ଦେଖାଯାଉଛି ଗ୍ରୀନ୍ ଗ୍ରୀନ୍, ସେଇ ହିସାବରେ କରିବେ। ଜମା କଲର୍ ବେଶୀ ଚେଞ୍ଜ କରିବେନି, ଭଲ ଲାଗେନି। ଆଳୁକୁ ସାଇଜ୍ରେ କାଟିବେନି, ହାତରେ ମାସ୍ କରିବେ, ଆର ଟେଷ୍ଟ କିଛି ଅଲଗା ଆସିଥାଏ। ଏଇଟା ବି ଗୋଟେ ଷ୍ଟଫିଂ ଫିଲିଂ ପରିକା ବି କାମ ଦିଏ। ଆପଣ ଯଦି କେଉଁଥିରେ ପୂରେଇ ପିଠା, ରୋଲ୍ ଯେଉଁଥିରେ ପୂରେଇ ଖାଇବେ ବି ଭାରି ବଢ଼ିଆ ଲାଗେ। ମୁଁ କିନ୍ତୁ ପିଠାରେ ହିଁ, ଚକୁଳି ପିଠାରେ ଏଇଟା ମୋତେ ଭଲ ଲାଗେ ପର୍ସନାଲି, ସେଥିପାଇଁ ମୁଁ କରେ। ଆଉ କିଛି ଦେଖନ୍ତୁ ମୁଁ ପକେଇଲିନି। ତାକୁ ହିଁ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ଭଲ ଭାବରେ ତାକୁ ଟିକେ ଗୋଳେଇ ନେବେ। ଆପଣଙ୍କର ରେଡ଼ି ହେଇଯିବ ଆଳୁର ଏଇ ରେସିପି ଖାଇବା ପାଇଁ। ଦେଖନ୍ତୁ, ଏବେ ଆମର ପୁରା ରେଡ଼ି ହେଇଗଲା ଖାଇବା ପାଇଁ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ। ରହୁଛି, ବାଏ ବାଏ।